ରାଜ୍ୟରେ କରୋନା ଟିକାକରଣ ପ୍ରସଙ୍ଗରେ ସ୍ୱାସ୍ଥ୍ୟ ବିଭାଗର ଚିଠି। ଟିକାକରଣ କେନ୍ଦ୍ର ପାଇଁ ସ୍ଥାନ ଚିହ୍ନଟ କରିବାକୁ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ସେସନ୍ସ ସାଇଟ୍ ଚିହ୍ନଟ ସହ ପ୍ରତି ଟିକାକରଣ କେନ୍ଦ୍ର ପାଇଁ 5 ଜଣିଆ ଟିମ୍ ଗଠନ ପାଇଁ କୁହାଯାଇଛି। ଏନେଇ ସବୁ ଜିଲ୍ଲାପାଳ, ସବୁ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ସବୁ କେନ୍ଦ୍ରରେ ପ୍ରତୀକ୍ଷାଳୟ, ଟିକାକରଣ କେନ୍ଦ୍ର ଓ ଅବଜରଭେସନ ରୁମ୍ ରହିବ। ପ୍ରତି ବ୍ଲକ ଓ ପଞ୍ଚାୟତ ସ୍ତରରେ ରହିବ ସେସନ ସାଇଟ୍। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜ କିମ୍ବା ବଡ଼ ବଡ଼ ଘରୋଇ ହସ୍ପିଟାଲରେ ସେସନ୍ସ ସାଇଟ୍ ଚିହ୍ନଟ କରାଯିବ। ବ୍ଲକସ୍ତରୀୟ ଟାସ୍କ ଫୋର୍ସ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରି ଜିଲ୍ଲା ପ୍ରଶାସନକୁ ଜଣାଇବ। ବ୍ଲକ ଓ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟରେ କରୋନା ଟିକାକରଣ ପ୍ରସଙ୍ଗରେ ସ୍ୱାସ୍ଥ୍ୟ ବିଭାଗର ଚିଠି ଏବଂ ଟିକାକରଣ କେନ୍ଦ୍ର ପାଇଁ ସ୍ଥାନ ଚିହ୍ନଟ କରିବାକୁ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ଗୋଟେ ପ୍ରକାରର କହିବା ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଦିଟା ଟିକାକୁ already Drugs Control General of India ଅନୁମତି ଦେଇ ସାରିଛନ୍ତି। ତେଣୁ ଟୀକା ବ୍ୟବହାର ନେଇକି କୌଣସି ସମୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ତେଣୁ ସେଥିପାଇଁ ଆପଣ ଜାଣିଛନ୍ତି, ସବୁ ରାଜ୍ୟ ଗୁଡ଼ିକ ଡ୍ରାଏ ରନ୍ ମଧ୍ୟ ସାରି ସାରିଛନ୍ତି। ଓଡ଼ିଶା ମଧ୍ୟ ଡ୍ରାଏ ରନ୍ କରିସାରିଛି। କିନ୍ତୁ କଥା ଉଠୁଛି, ଗତକାଲି ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସେ ସବୁ ଜିଲ୍ଲାପାଳ ମାନଙ୍କୁ ଆଉ ସବୁ ମ୍ୟୁନିସିପାଲ କମିଶନର ମାନଙ୍କୁ ଚିଠି ଲେଖିଛନ୍ତି, ଅର୍ଥାତ୍ ସାଇଟ୍ ଚିହ୍ନଟ କରିବା ପାଇଁ, କୋଉଠି କୋଉଠି ଟୀକାକରଣ ହବ, ସେଠି କିଏ ରହିବେ, କେମିତି ପ୍ରୋସେସ ହବ, ସେ ସମସ୍ତ କଥାକୁ ମାନେ ପୂର୍ବରୁ, ଯେହେତୁ କୌଣସି ମୁହୂର୍ତ୍ତରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି, କାରଣ ଏଇଟା ଯୋଉ ଟୀକାକରଣଟା ହବ, ଏଠି ଆପଣ ଦେଖିବେ କେନ୍ଦ୍ର ରାଜ୍ୟ ଆ ଭିତରେ ଆଉ କେହି ନାହାନ୍ତି। ତେଣୁ ଟୀକାକରଣ ଯେକୌଣସି ମୁହୂର୍ତ୍ତରେ, କାରଣ ଯଦି ଅନୁମତି ଦିଅନ୍ତି ବ୍ୟବହାର ପାଇଁ, ତାହେଲେ ଟୀକାକରଣ କରିବାକୁ ପଡିବ। ତେଣୁ ତା ପୂର୍ବରୁ ଯେମିତି ଡ୍ରାଏ ରନ୍ ସବୁ ପ୍ରସ୍ତୁତି ହେଇଥିଲା, ଟୀକାକରଣ କେମିତି ହବ, ସେଇ ଅନୁସାରେ କୋଉଠି ହବ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସାଇଟ୍ ଚିହ୍ନଟ ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିଠି ଲେଖାଯାଇଛି ସବୁ ଜିଲ୍ଲାପାଳ ମାନଙ୍କୁ ଆଉ ସବୁ ମ୍ୟୁନିସିପାଲ କମିଶନରଙ୍କୁ। ତେଣୁ ଏଥିରୁ ଗୋଟିଏ କଥା, କାରଣ ଆପଣ କାଲି ଆପଣ ଦେଖିଥିବେ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଏଇ ମାସ ଶେଷ ସୁଦ୍ଧା ଟୀକା ଆସିପାରେ। ଆଉ ଯଦି ରାଜ୍ୟ ସରକାରଙ୍କ ଦେଖିବେ, ସବୁ ସମସ୍ତ ପ୍ରସ୍ତୁତି ରଖିଛନ୍ତି। ତେଣୁ ଖୁବ ଶୀଘ୍ର ଯଦି କେନ୍ଦ୍ର ସରକାର ଅନୁମତି ଦିଅନ୍ତି, ତାହେଲେ ବ୍ୟବହାର ପାଇଁ, ଟୀକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଆଗରୁ ଡ୍ରାଏ ରନ୍ କରିଥିଲେ ଆଉ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଯେମିତି ରହିବ, ସେଥିପାଇଁ ଦୃଷ୍ଟି ରଖିକି ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ ସବୁ ପଦକ୍ଷେପ ନିଆଯାଉଛି।
ବିଲକୁଲ ପ୍ରୀତିକାନ୍ତ, ଯାହା ଆପଣ କହୁଥିଲେ, ନିହାତି ଭାବରେ କେନ୍ଦ୍ର ସରକାର ଯେକୌଣସି ମୁହୂର୍ତ୍ତରେ ବି ଆରମ୍ଭ କରିପାରନ୍ତି ଏବଂ ଯାହା ଆପଣ କହୁଥିଲେ, ନିହାତି ଭାବରେ ଆମେ ବି ଅନେକ ସମୟରେ ଆଲୋଚନା କରୁଛୁ ଯେ ଡ୍ରାଏରନ୍ ନିହାତି ଭାବରେ ସଫଳ ହୋଇଛି। ଯେଭଳି ଲୋକଙ୍କୁ ଟୀକା ସହଜରେ ଦିଆଯାଇପାରିବ କି କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ତାକୁ ନଜରରେ ରଖାଯାଇଛି, ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ସେଥିପାଇଁ ରାଜ୍ୟ ସରକାର ଗୋଟେ ପ୍ରକାର ତତ୍ପର ହୋଇଛନ୍ତି ଏବଂ ଆଗୁଆ ପଦକ୍ଷେପ ବି ନେଇଛନ୍ତି କହିପାରିବା ପ୍ରୀତିକାନ୍ତ।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଟୀକାକରଣ ପାଇଁ ଆପଣ ଡ୍ରାଏ ରନ୍ ଠାରୁ ଆରମ୍ଭ କରିକି ସାଇଟ୍ ଚିହ୍ନଟ, ତା ସହିତ କୋଉମାନେ ରହିବେ, ତାପରେ ଯୋଉ ଏନରୋଲମେଣ୍ଟ କିଏ ନେବେ, ଏ ସମସ୍ତ ପ୍ରକ୍ରିୟା ସରିଛି। ଏବେ ଅପେକ୍ଷା ରହିଛି ଟୀକାକୁ। ଟୀକା ଯେବେ କେନ୍ଦ୍ର ସରକାର ଅନୁମତି ଦେବେ ବ୍ୟବହାର ପାଇଁ, ତା ପରଠାରୁ ଯଦି ଦେଖିବେ ତାହେଲେ ରାଜ୍ୟ ସରକାର ଟୀକାକରଣ କରିପାରିବେ। ଆଉ ସେଥିପାଇଁ ଆପଣ ଜାଣିଛନ୍ତି, ଯୋଉ ପ୍ରଥମେ ତ ଯୋଉ କୋଭିଡ ଯୋଦ୍ଧା ରହିଛନ୍ତି, ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ, ସେମାନେ ଟୀକାକରଣ ହବ, ତାଙ୍କର ଟୀକାକରଣ ହବ। ଆଉ ସେଇଟା ବି ମଧ୍ୟ ଡାଟା ରହିଛି। ଆଉ ସେଥିପାଇଁ ଦାବି ରଖିଛନ୍ତି କେନ୍ଦ୍ର ଆଗରେ କେତେ ଟୀକା ପ୍ରଥମ ପର୍ଯ୍ୟାୟରେ ମିଳିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ତ ନିଶ୍ଚିତ ଭାବରେ ଆହୁରି ଅନେକ ଲୋକ ଟୀକାକରଣ ହବ, କିନ୍ତୁ ପ୍ରଥମେ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ଟୀକାକରଣ ଦିଆଯିବ। ଆଉ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାର କରିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଆଉ ଗୋଟେ ସୂଚନା ଆମ ପାଖରେ ରହୁଛି, ଯୋଉ ସେସନ ସାଇଟ୍ ଚିହ୍ନଟ ପାଇଁ ପ୍ରତି ଟିକାକରଣ କେନ୍ଦ୍ର ପାଇଁ 5 ଜଣିଆ ଟିମ୍ ଗଠନ କରିବାକୁ କୁହାଯାଇଛି। ସେଇ 5 ଜଣିଆ ଟିମ୍ ଯୋଉ ରହିବେ, ଯୋଉ ମେମ୍ବର ମାନେ ରହିବେ, ତାଙ୍କର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କହିପାରିବା।
ଦେଖନ୍ତୁ, ଡ୍ରାଏ ରନ୍ ପ୍ରୋସେସ ଯୋଉ ଥିଲା, ସେଠି ମଧ୍ୟ ସେଇ ଏକା ଯଦି ଡ୍ରାଏ ରନ୍ ଯୋଉ ପ୍ରୋସେସ ଥିଲା, ଯୋଉମାନେ ଟୀକାକରଣ ପାଇଁ ଗୋଟେ ଭ୍ୟାକ୍ସିନେଟର ଜଣେ, ତା ସହିତ ଯୋଉ ତାଲିମ ପ୍ରାପ୍ତ ଆଉ ଜଣେ ଡାକ୍ତର, ଇଏ ସମସ୍ତ କଥା ଯଦି ଆପଣ ଦେଖିବେ, ଯୋଉ 5 ଜଣିଆ ଟିମ୍ କଥା କହୁଛନ୍ତି, ସେଇ ଯୋଉ ସାଇଟ୍ ଚିହ୍ନଟରେ ସେମାନେ ରହିବେ। ତା ଫଳରେ ଏଇ ଯୋଉ ଟିକାକରଣ ପ୍ରୋସେସଟା ଠିକ ଢଙ୍ଗରେ ହେଇପାରିବ। ଆଉ ଯୋଉମାନଙ୍କର କିଛି ଯଦି ଅସୁବିଧା ହବ, କାରଣ ବ୍ଲକ ଲେବୁଲ ଆଉ ଜିଲ୍ଲା ଲେବୁଲରେ 24 ଘଣ୍ଟିଆ ଏଇ ଟିକାକରଣ ପାଇଁ କଣ୍ଟ୍ରୋଲ ରୁମ ରହିବ, ଲୋକେ ସେମାନଙ୍କର ଅସୁବିଧା ମଧ୍ୟ ଜଣେଇ ପାରିବେ। ଆଉ ଏଥିପାଇଁ ସବୁ ଜିଲ୍ଲାପାଳ ମାନଙ୍କୁ ଆଉ ସବୁ ମ୍ୟୁନିସିପାଲ କମିଶନର ମାନଙ୍କୁ ଚିଠି ଲେଖି ସାରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବିଭାଗ ଦାୟିତ୍ୱରେ ଥିବା ଏସିଏସ୍ ପ୍ରଦୀପ୍ତ ମହାପାତ୍ର।
ବିଲକୁଲ ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ। ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ ରାଜ୍ୟରେ କରୋନା ଟିକାକରଣ ପ୍ରସଙ୍ଗରେ ସ୍ୱାସ୍ଥ୍ୟ ବିଭାଗର ଚିଠି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି ଏବଂ ଟିକାକରଣ କେନ୍ଦ୍ର ପାଇଁ ସ୍ଥାନ ଚିହ୍ନଟ କରିବାକୁ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ପୂର୍ବରୁ ସଫଳ ଡ୍ରାଏରନ୍ ବି ରାଜ୍ୟରେ କରାଯାଇ ସରିଛି।